ସୋସାଇଟି ସମ୍ପାଦକଙ୍କ ଚାଷୀ ଶୋଷଣ ନୀତି। ଆଖିରେ ଆଙ୍ଗୁଟି ଗେଞ୍ଜି ଲୁଟୁଛନ୍ତି, ଶୋଷୁଛନ୍ତି। କେତେବେଳେ ନିକିତି ଛାଡ଼ିକି ତ ପୁଣି ଓଜନ ମାପରେ ଓଜନ ହେଉଛି ହେରଫେର। ଧାନର ମାନ ଯାଞ୍ଚ ନ କରି ସିଧା ସିଧା 8 କେଜି କଟାଯାଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋବିନ୍ଦପୁର ସେବା ସମବାୟ ସମିତିରେ ସରକାରଙ୍କ ଏ କି ଧାନ କିଣା ନିୟମ?
କେତେ ଲେଖା ଏଥିରେ କଟୁଛି ଆଉ ସେଇ କେତେ କରିଛି? 8 କିଲୋ।
ତମେ ଧାନ କିଣାରେ ଠକୁଛ, ଚାଷୀଙ୍କୁ ଲୁଟୁଛ, ଲକ୍ଷ୍ମୀଛଡ଼ା ହୋଇଯିବ। ଅନ୍ନଦାତାଙ୍କ ପେଟକୁ ଲାତ ମାରୁଛ, ଭୋଗିବ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଗୋବିନ୍ଦପୁର ସେବା ସମବାୟ ସମିତିର କେମିତି ଚାଲିଛି ଧାନ କିଣା। ସମ୍ପାଦକ ଚେୟାରରେ ବସି ପ୍ରତି ବସ୍ତାର ଓଜନ କଣ୍ଟା ଦେଖି ଲେଖୁଛନ୍ତି, କିନ୍ତୁ ବସ୍ତା କେତେ ଓଜନ ହେଉଛି ତାହା ଚାଷୀ ଜାଣିପାରୁନାହିଁ। କାରଣ ଚାଷୀକୁ ଡିଜିଟାଲ ଓଜନ କଣ୍ଟାର ପଛ ପଟରେ ଛିଡ଼ା କରାଇ ସମ୍ପାଦକ ନିଜ ପଟକୁ ଓଜନ ମାପ ରଖିଛନ୍ତି, ଯେମିତି ଚାଷୀ ତାର ପ୍ରତି ବସ୍ତା କେତେ ଓଜନ ହେଲା ଜାଣିପାରିବ ନାହିଁ। ଆଉ ଏଠି ଶୁଣନ୍ତୁ, ଚାଷୀଟି ମୋର କେତେ ଧାନ ହେଲା ପଚାରିବାରୁ ତାକୁ କହୁଛନ୍ତି ଶେଷକୁ ଏକାଥରେ ଜାଣିବୁ। ଏଠି ପ୍ରଶ୍ନ, ସମ୍ପାଦକ କାହିଁକି ଚାଷୀର ପ୍ରତି ବସ୍ତା ଧାନ କେତେ ଓଜନ ହେଲା ତାକୁ ଓଜନ କଣ୍ଟା ପାଖକୁ ଡାକି ଦେଖାଉନାହାନ୍ତି? ସମ୍ପାଦକ ପ୍ରତି ବସ୍ତା କେତେ ଓଜନ ହେଉଛି ଯାହା ଲେଖି ଚାଷୀକୁ ଦେଉଛନ୍ତି, ତାର ସତ୍ୟତା ଉପରେ ସନ୍ଦେହ ସୃଷ୍ଟି ହୋଇଛି।
ଖାଲି ପଡ଼ଉଛନ୍ତି ଏପଟ ଦେଖା, ସେଇପଟ ଦେଖ ଯା। ମୁଁ କଣ ଜାଣିନି? ଜାଣିନୁ ଯେ ଚୁପଚାପ ରହ, ଖାତା ଦେଖିଦେବୁ, ଏକାଥରେ ଜଣା ପଡୁଛି। ଭୁଲ ଭଲ ହବନି।
ଖାଲି ସେତିକି ନୁହେଁ, ଚାଷୀଙ୍କ ଧାନକୁ ଟେଷ୍ଟ କରିବା ପାଇଁ ମଶ୍ଚର ମେସିନ୍ ଓ ଅନ୍ୟାନ୍ୟ ଯନ୍ତ୍ରରେ ମପାଯାଇ ଧାନର ଏଫ୍ଏକ୍ୟୁ ମାନ ଜାଣିବା କଥା, କିନ୍ତୁ ସେସବୁ ଏଠି କିଛି ଦେଖିବାକୁ ମିଳିନଥିବା ବେଳେ ଭଲ ଧାନ ଥିଲେ ବି ସିଧାସଳଖ 8 କିଲୋ କାଟୁଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଧାନ କିଣା ସମୟରେ ଚାଷୀଙ୍କୁ ବସିବାଠାରୁ ମଣ୍ଡିରେ ଅନ୍ୟାନ୍ୟ ସୁବିଧା ସାଙ୍ଗକୁ ଜଣେ ନୋଡାଲ ଅଫିସର ନିୟୋଜିତ ଅଛନ୍ତି, ହେଲେ ଏଠି ସେମିତି କିଛି ଦେଖିବାକୁ ମିଳିନଥିଲା। ଅନ୍ୟପଟେ ସୋସାଇଟି ସମ୍ପାଦକ ରତିକାନ୍ତ ନାୟକଙ୍କୁ ପଚାରିବାରେ ସେ କହିଛନ୍ତି, ଚାଷୀ କମିଟି ମିଲର ସହିତ କଥା ହୋଇକି 8 କେଜି କଟାଯାଉଛି।
ଧାନ ତ ଭଲ ଅଛି, ତେବେ ଆମର 8 କିଲୋ ଲେଖା କଟା ହେଉଛି କୁଇଣ୍ଟାଲ।
ଆମର ତ ଏଫ୍ ଧାନ ନାହିଁ, ସେ ନେବେନି ନା। ଆମେ ମିଲର କ'ଣ କଥା ହେଲୁ, ଆମେ ସେପଟେ ସେ କଥା ଆପଣଙ୍କୁ କାହିଁ କହିବୁ?
ଯେଉଁ ସରକାରଙ୍କର ଚାଷୀ କମିଟି ଗୋଟେ ସବୁ ବର୍ଷ ତିଆରି ହୁଏ, SLPC plus ଚାଷୀ ପ୍ଲସ୍ ମିଲର, ଏମାନଙ୍କ ଉତ୍ତମ ବୁଝାମଣାରେ ହିଁ ଧାନ କିଣା ହେଉଛି। ଠିକ୍ ସେଇ ସେମାନେ ଜାଣିଛନ୍ତି, ଯାହା ଧାର୍ଯ୍ୟ ହେଇଛି ସେଇ ହିସାବରେ କାମ ହେଉଛି।
ଗୋବିନ୍ଦପୁର ସୋସାଇଟିରେ ଜାନୁଆରୀ 5 ତାରିଖରୁ ଧାନ କିଣାଯାଉଛି। ଶତାଧିକ ଚାଷୀ ଧାନ ବିକି ସାରିଲେଣି, ହେଲେ ମଣ୍ଡିରେ ଧାନ କିଣାରେ ହେରଫେର ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ସମ୍ଭାବନା ଟିମ୍ ପହଞ୍ଚିଥିଲା ମଣ୍ଡିରେ। ଏମିତି କିଛି ଦୃଶ୍ୟ ଗୁପ୍ତ ଭାବେ ଉତ୍ତୋଳନ କରିବା ପରେ ସମ୍ପାଦକ ସନ୍ଦେହରେ କିଛି ଚାଷୀଙ୍କୁ ମତାଇ ସମ୍ଭାବନା ସାମ୍ବାଦିକଙ୍କ ସହିତ ଯୁକ୍ତି କରିବା ସହିତ ତମେ କ'ଣ କଟଣୀ ଛଟଣୀ ବନ୍ଦ କରିଦିବ ଏମିତି କହି ଯୁକ୍ତି କରିବା ସହିତ ଖୋଦ୍ ସମ୍ପାଦକ କିଛି ସମୟ ପାଇଁ ଧାନ କିଣା ବନ୍ଦ କରିଦେଇଥିଲେ। ସମ୍ଭାବନା ଟିମ୍ ଆସିବା ପରେ ପୁଣି ଧାନ କିଣାଯାଇଥିବା ଜଣାପଡ଼ିଛି। ଏନେଇ ଧାନ କିଣା ନୋଡାଲ ଅଫିସର ଗୋଲକ ମୁର୍ମୁଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, କ'ଣ ହୋଇଛି ମୁଁ ବୁଝିବି।
ଚାଷୀ ହଉଛନ୍ତି ମୂର୍ଖ, ଶୁଣ।
ମୁଁ ତାଙ୍କ କଥା
ଚାଷୀ କିଛି ବୁଝିପାରୁନି, ଚାଷୀ ହଉଛନ୍ତି ମୂର୍ଖ। ଆଉ ଗୋଟେ ସୁବିଧାଟା
ସବୁବେଳେ ତାଙ୍କ ଧାନ ନେଇକି ସେଠି ମେସିନ୍ ପକେଇକି ଆସନ୍ତି। ତାପରେ ଯୋଉ କଥା ଯୋଉଠି ଇସ୍ୟୁ ହଉଛି ସେଇ ଧାନ ପ୍ରୁଭ୍ ହବା ଦରକାର।
ଗାଡ଼ି ଯାଇକି
ତାଙ୍କ ଧାନ ସେ ନେଇକି ମେସିନ୍ ପକେଇଛନ୍ତି, ସେ ଯୋଉ ପଛରୁ
ଚାଷୀକି ମାନେ କହିବା କଥା ଅଛି କ'ଣ, କେବଳ ସରକାର ଘୋଷଣା କଲେ କ'ଣ କଟନୀ ଛଟନୀ ନାହିଁ, କିନ୍ତୁ ଦେଖିଲାକୁ 6 କିଲୋ, 8 କିଲୋ, 10 କିଲୋ, 12 କିଲୋ ଯାହା ମନ ହେଉଛି କାଟୁଛନ୍ତି। ସୋସାଇଟିରେ ଯେଉଁ ଧାନ କଟା ହେଉଛି, ଚାଷୀ ପ୍ରକୃତରେ ଲେଖୁନି, ଲେଖୁଛି କିଏ? ସମ୍ପାଦକ ଲେଖୁଛି ଆଜ୍ଞା। ସିଏ କେତେ ଲେଖୁଛି, କ'ଣ କରୁଛି, ତାର ଲାଷ୍ଟରେ ଶୁଣେଇ ଦେଉଛି। ସବୁ ପ୍ରକାର ଚାଷୀକି ଶିକାର କରୁଛନ୍ତି ଆଜ୍ଞା। ଯେତେ ଚାଷୀ ଉଡ଼େଇକି ନେଲେ ମଧ୍ୟ, ଯେତେ ପବନରେ ଉଡ଼େଇକି ନେଲେ ମଧ୍ୟ ଏକ ନମ୍ବର ଧାନ ନେଉଛନ୍ତି। ତାପରେ ବି 8 କିଲୋ, 10 କିଲୋ, କାହାର 12 କିଲୋ ଏଇଭଳି କଟା ଚାଲିଛି। ଯାହାଫଳରେ ଜଣେ ଗୋଟେ ସୋସାଇଟି ଯଦି ଟାର୍ଗେଟ୍ 10 କୁଇଣ୍ଟାଲ ଆସେ, 10,000 କୁଇଣ୍ଟାଲ ଆସେ, ଲାଷ୍ଟକୁ 1000 କୁଇଣ୍ଟାଲ ଧାନ ଏକ୍ସଟ୍ରା ନେଇଥିବେ ଆଜ୍ଞା, ଯାହାର ଦାମ ମିନିମମ୍ 10-15 ଲକ୍ଷ, 20 ଲକ୍ଷ ଟଙ୍କା ହେବ। ସେଇଠି ମାନେ ସୋସାଇଟି ହେଉଛି ଅଫିସର ମାନେ ତାଙ୍କର ଲିଆସିନି ଅଛି ତାଙ୍କର ଆଜ୍ଞା, ଖାଇବେ ଆଉ।
ହଁ, ସେକ୍ରେଟାରୀ ନିଜେ ବସିକି ଲେଖୁଛନ୍ତି।
ସେଇଟା ଚାଷୀ କାହିଁ ଦେଖୁନାହିଁ ସେଇଟାକୁ?
ହଁ, ଦେଖିବେ ନା ଆଉ, ଚାଷୀ ଦେଖିବେ। ଚାଷୀଙ୍କୁ ତ କୁହାହଉଛି ଆପଣ ଠିଆ ହୁଅନ୍ତୁ, ଆମେ ଓଜନ କରୁଛୁ। ଶୁଣନ୍ତୁ, ସରକାରଙ୍କ ନିୟମ ମୁତାବକ ସବୁ କାମ ହଉଛି। ଆଉ ଯଦି ଆପଣ ଭିଡ଼ିଓ କ୍ଲିପ୍ ଧରି ରଖିଛନ୍ତି, ମତେ ଟିକେ ପଠାନ୍ତୁ, ମୁଁ ଦେଖିବା କଣ ହେଇଛି। ତାପରେ କାଲି ମୁଁ ସେକ୍ରେଟାରୀଙ୍କୁ କହିବି।
ନୂଆ ସରକାର ଆସିବା ପରେ ଚାଷୀଙ୍କ ଧାନକୁ 3100 ଟଙ୍କାରେ ବିକିବା ସହିତ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ କରୁଛନ୍ତି। ହେଲେ ସମ୍ପାଦକ କାହା ଛତ୍ରଛାୟା ତଳେ ରହି ଏମିତି ସରକାରଙ୍କ ନିୟମକୁ ବେଖାତିର କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହିତ ସୁକାନ୍ତ ସାହୁ, ଅଙ୍କିତା ନାୟକ ରିପୋର୍ଟ, ସମ୍ଭାବନା ଲାଇଭ୍।